କେନ୍ଦୁଝରରେ ସଚିବଙ୍କ ସମୀକ୍ଷା। କେନ୍ଦୁଝର ବାସୁଦେବପୁରରେ ଥିବା କାନପୁର ବୃହତ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ ଓ ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ଅନୁ ଗର୍ଗ। ତେବେ ଚିମିଳାରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡରେ ଓହ୍ଲାଇ ସେଠାରୁ ସଡ଼କ ପଥରେ ନିର୍ମାଣାଧୀନ କାନପୁର ଡ୍ୟାମ୍ ଅଞ୍ଚଳରେ ପହଞ୍ଚିଥିଲେ। 2438 କୋଟି ଟଙ୍କାର ନିର୍ମାଣାଧୀନ କାନପୁର ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଓ ଅନ୍ୟ ଉନ୍ନୟନମୂଳକ ଯୋଜନାର ବି ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ଓ ଫାଇଭ-ଟି ସଚିବ। ଏଥିସହିତ କେନ୍ଦୁଝର ଜିଲ୍ଲାରେ ପ୍ରତ୍ୟେକ ଘରେ କିଭଳି ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିବ ତାର ବି ସମୀକ୍ଷା କରାଯାଇଥିଲା। ଏହାପରେ ସ୍କୁଲ ରୂପାନ୍ତରଣ ପରେ କେମିତି ଚାଲିଛି ପାଠପଢ଼ା ତାର ତଦାରଖ ପାଇଁ ବାସୁଦେବପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ ଫାଇଭ-ଟି ସଚିବ। ଇ କ୍ଲାସରୁମ୍ ଓ ଅତ୍ୟାଧୁନିକ ଲାଇବ୍ରେରୀରେ ପାଠପଢ଼ା ଆଗ୍ରହ ବଢ଼ାଇଛି। ସ୍କୁଲ ରୂପାନ୍ତରଣ ନେଇ ପିଲାଙ୍କର ଅନୁଭୂତି ଶୁଣିଛନ୍ତି ଫାଇଭ-ଟି ସଚିବ। ରୂପାନ୍ତରୀକରଣ କାର୍ଯ୍ୟର ତଦାରଖ କରିବା ସହିତ ଫାଇଭ-ଟି ସଚିବ ଛାତ୍ରଛାତ୍ରୀମାନଙ୍କ ସହିତ ଖେଳ ପଡ଼ିଆରେ ବାସ୍କେଟବଲ୍ ଖେଳିଥିଲେ ଏବଂ ସ୍କୁଲ ବୁଲିବା ସହିତ ଛାତ୍ରଛାତ୍ରୀଙ୍କ ସହ ଏକାଠି ବସି ମଧ୍ୟାହ୍ନ ଭୋଜନ ବି କରିଥିଲେ। ପ୍ରଥମ ପର୍ଯ୍ୟାୟ ସ୍କୁଲ ରୂପାନ୍ତର ପର୍ବ ଗଞ୍ଜାମ ହିଞ୍ଜିଳିକାଟୁରୁ ଆରମ୍ଭ ହୋଇ ଯାଜପୁରରେ ଶେଷ ହୋଇଥିଲା। ଏଥିରେ ସାରା ରାଜ୍ୟରେ 30ଟି ଜିଲ୍ଲାରେ 1078ଟି ସ୍କୁଲର ରୂପାନ୍ତର କାର୍ଯ୍ୟ ଶେଷ ହୋଇଛି। ତେବେ ଏସବୁ ଭିତରେ ଆମେ ଦେଖୁଛେ ଆଜି କେନ୍ଦୁଝରରେ ଫାଇଭ-ଟି ସଚିବ, ଏଥିସହିତ ମୁଖ୍ୟ ଶାସନ ସଚିବ, ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ସେଠାରେ ପହଞ୍ଚିଥିଲେ। ପୁରା ସ୍ଥିତିର ଅନୁଧ୍ୟାନ ମଧ୍ୟ କରିଥିଲେ। କାରଣ ଯେଉଁଭଳି ଭାବରେ କାନପୁର ବୃହତ ଜଳସେଚନ ପ୍ରକଳ୍ପ ପରିଦର୍ଶନ ଆଜି କାର୍ଯ୍ୟକ୍ରମ ଥିଲା, ବିଭାଗ ସହିତ ମଧ୍ୟ ଏଥିସହିତ ଆଲୋଚନା ମଧ୍ୟ କରିଛନ୍ତି। ଖୁବ୍ ଶୀଘ୍ର କିଭଳି ଏ ପ୍ରକଳ୍ପ କାର୍ଯ୍ୟ ସରିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଯାହା ସୂଚନା ରହୁଛି କି 2023 ମସିହା ସୁଦ୍ଧା ଏହି ପ୍ରକଳ୍ପ କାମ ସରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ୟାକୁ ନେଇ ଏକ ବୈଠକ ମଧ୍ୟ ବସିଥିଲା ଏବଂ ଏସବୁ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହୋଇଛି। 2438 କୋଟି ଟଙ୍କାର ନିର୍ମାଣାଧୀନ କାନପୁର ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଏବଂ ଏହାର ଉନ୍ନୟନମୂଳକ ଯୋଜନାର ବି ସମୀକ୍ଷା କରିଛନ୍ତି। ଏଥିସହିତ ପ୍ରତ୍ୟେକ ଘରେ କିଭଳି ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ଏହାପରେ ପରେ ସ୍କୁଲ ରୂପାନ୍ତରଣ ପରେ କେମିତି ଚାଲିଛି ପାଠପଢ଼ା ତାର ବି ତଦାରଖ କରିଥିଲେ।
କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ଫାଇଭ-ଟି ସଚିବ, ମୁଖ୍ୟ ଶାସନ ସଚିବ ଆଜି କେନ୍ଦୁଝର ଗସ୍ତରେ ଅଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସ୍କୁଲ ରୂପାନ୍ତରଣ ପରେ ପିଲା କେମିତି ପାଠ ପଢୁଛନ୍ତି, କେମିତି ଚାଲିଛି, ସେସବୁର ମଧ୍ୟ ତଦାରଖ କରାଯାଇଛି, ସମୀକ୍ଷା କରାଯାଇଛି। କ'ଣ ସୂଚନା ଅଛି, ପିଲାମାନଙ୍କ ସହିତ କେମିତି ଆଲୋଚନା କଲେ ଏବଂ ଯେଉଁ ପ୍ରକଳ୍ପ କାମ ସବୁ ଚାଲିଛି ତାକୁ ଦେଖି କେତେ ଖୁସି ଅଛନ୍ତି?
ହଁ, ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଅଛନ୍ତି ଆମର ଫାଇଭ-ଟି ସଚିବ ବିପିନ ପାଣ୍ଡିଆନଙ୍କ, ତାଙ୍କ ସହିତ ମଧ୍ୟ ଅଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଜଳ ସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ ଅଛନ୍ତି। ସେମାନେ ପ୍ରଥମେ ବାସୁଦେବପୁର ନିକଟରେ ଥିବା କାନପୁର ଜଳସେଚନ ପ୍ରକଳ୍ପ ପରିଦର୍ଶନ କଲେ ଏବଂ ତାପରେ ପରେ ଯୋଉ ଜଳସମ୍ପଦ ବିଭାଗର ଡାକବଙ୍ଗଳା ଅଛି, ସେଇ ଡାକବଙ୍ଗଳାର ପ୍ରକଳ୍ପର ତ୍ୱରିତ କାର୍ଯ୍ୟକାରିତାକୁ ନେଇକି ଗୋଟେ ସମୀକ୍ଷା ବୈଠକ କରିଥିଲେ। ଖୋଦ୍ ବିକେ ପାଣ୍ଡିଆନ ସାର୍ ଯିଏ ଅଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଅନୁପ ମ୍ୟାଡାମ ସମସ୍ତେ ଯାଇ ସେଇ ସ୍ଥଳକୁ, ଯୋଉଠି ଆମର ବୃହତ ଜଳସେଚନ ପ୍ରକଳ୍ପ ଅଛି, ସେଇ ସ୍ଥଳକୁ ଯାଇ ସବୁ ମେସିନାରୀ ଆଇଟମ ଦେଖିଥିଲେ ଏବଂ ସିଭିଲ ୱାର୍କ କେମିତି କଣ ଚାଲିଛି, ଅତି ଶୀଘ୍ର ତାହା କିପରି ତ୍ୱରିତ କାର୍ଯ୍ୟ ହବ ତାକୁ ନେଇକି ମଧ୍ୟ ସେଠି ଇଞ୍ଜିନିୟର ମାନଙ୍କ ସହିତ ସମୀକ୍ଷା କରିଥିଲେ। ସେ ଯୋଉଠିକି କେନ୍ଦୁଝର ଜିଲ୍ଲା ଜିଲ୍ଲାପାଳ ଏବଂ ଏସପି ଥିଲେ, ସେଠି ଉପସ୍ଥିତ ଥିଲେ। ତାପରେ ସେଠୁ ଆସିଲା ପରେ ସମୀକ୍ଷା ବୈଠକ କଲେ ଏବଂ ସମୀକ୍ଷା ବୈଠକ ସରିଲା ପରେ ସେ ଯୋଉ କହିଛନ୍ତି ମାନେ କେମିତି କଣ ରୂପରେଖ ରହିବ ତାହା ମୁଖ୍ୟ ଶାସନ ସଚିବ କହିଛନ୍ତି। ମାର୍ଚ୍ଚ, ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ଘରେ କିଭଳି ପାଣି ପହଞ୍ଚିବ ଏବଂ ତାହାର ମଧ୍ୟ ସମୀକ୍ଷା ହେଇଥିଲା। ଡିସେମ୍ବର ଯୋଉ ଟାର୍ଗେଟ ଅଛି ଆମର, ଡିସେମ୍ବର 23 ସୁଦ୍ଧା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ପ୍ରାୟ 244ଟି ଗାଁ ଏଥିରେ ଅନ୍ତର୍ଭୁକ୍ତ ରହିବେ। 244ଟି ଗାଁ, 30ରୁ 40 ହଜାର ହେକ୍ଟର ପର୍ଯ୍ୟନ୍ତ ଜଳସେଚିତ ହବ ଜମି ଏବଂ 30 40ଟି ଗାଁ, 244ଟି ଗାଁ ମାନେ ଏଥିରେ ଲୋକମାନେ ଉପକୃତ ହେବେ। ତେବେ ଏଇ ଗସ୍ତ ପରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅନେକ ଆଶା ଏବଂ ଯୋଉଟା 2030 ବର୍ଷ ତଳ ପ୍ରକଳ୍ପ ଏବେ ମାନେ ସରିବାକୁ ଯାଉଛି ଏବଂ ଯାହାକୁ ନେଇ ଲୋକମାନେ ମଧ୍ୟ ବହୁତ ଏବଂ ଉତ୍କଣ୍ଠାରେ ଅଛନ୍ତି କେତେ ଶୀଘ୍ର ଏହା କାର୍ଯ୍ୟକାରୀ ହେବ। ଏଥିସହିତ ମଧ୍ୟ ଆଉ ଗୋଟେ ଆମେ ଅତି ସୁନ୍ଦର କାର୍ଯ୍ୟକ୍ରମ ଦେଖିଥିଲେ, ଯୋଉଠିକି ସେ ଏଇ ପ୍ରକଳ୍ପ ପରିଦର୍ଶନ କଲା ପରେ ବାସୁଦେବପୁର ଯୋଉଟା ଆମର ଅଛି ଗାର୍ଲସ ହାଇସ୍କୁଲ, ସେଠି ପହଞ୍ଚିଥିଲେ ଫାଇଭ-ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ସହିତ ଅନୁଗୋଳ ମ୍ୟାଡାମ ମାନେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଛୁଆଙ୍କ ସହିତ ଭଳିଆ ମିଶିଥିଲେ ଏବଂ ତାଙ୍କ ସହିତ ସେଠି ବାସ୍କେଟବଲ ଖେଳିଥିଲେ। ନିଜେ ଫାଇଭ-ଟି ସଚିବ ବିକେ ପାଣ୍ଡିଆନ ସାର୍ ସେଠି ବାସ୍କେଟବଲ ଖେଳିଥିଲେ ଏବଂ ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ଏବଂ ପାଣ୍ଡିଆନ ସାର୍, ଅନୁଗୋଳ ମ୍ୟାଡାମ ଏମାନେ ସମସ୍ତେ ସେଠି ମଧ୍ୟାହ୍ନ ଭୋଜନ କରିଥିଲେ ଏବଂ ତାଙ୍କ ସହିତ ସବୁ ପରିଦର୍ଶନ କରିଥିଲେ, ସ୍କୁଲ ପରିଦର୍ଶନ କରିଥିଲେ।
ମାନସ, ସ୍କୁଲ ରୂପାନ୍ତରଣ ପରେ ଇଏ ସ୍କୁଲ ଗସ୍ତ ଯେଉଁ କରିଛନ୍ତି, ପୂର୍ବରୁ ଯେଉଁଭଳି ପିଲା ପାଠ ପଢୁଥିଲେ ଏବେ ଇଏ ସ୍ମାର୍ଟ କ୍ଲାସରୁମ୍ରେ ବସି ପାଠ ପଢୁଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ସେଥିରେ ପିଲାମାନଙ୍କ ସହିତ ଯେଉଁ ଆଲୋଚନା କଲେ, ବସି ମଧ୍ୟାହ୍ନ ଭୋଜନ କଲେ, ବାସ୍କେଟବଲ ଖେଳିଲେ, ଇଏ ସବୁ ସ୍କୁଲ ଭିତରର ଇଏ ବ୍ୟବସ୍ଥା ଦେଖି ପିଲାମାନଙ୍କ ସହିତ ସେମାନେ କ'ଣ ଆଲୋଚନା କଲେ ଏବଂ ପିଲାମାନେ କେତେ ଖୁସି ଅଛନ୍ତି ଏ ସ୍କୁଲ ରୂପାନ୍ତରଣ ପରେ ଏଇ ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ି?
ନାଇଁ, ନିଶ୍ଚିତ ସେମାନେ ସେଠି ପିଲାମାନଙ୍କୁ ଡାଇରେକ୍ଟ ସେମାନେ ରୁବରୁ ହେଲେ ଏବଂ ତାଙ୍କୁ ସିଧାସଳଖ ପଚାରିଥିଲେ, ତମର କଣ ଅସୁବିଧା ଅଛି କୁହ, ଆମେ ତୁରନ୍ତ ତାକୁ ପୂରଣ କରିବୁ। ଏବେ ଯାହା ଅଛି କିଛି ବିନା ଡର ବିନା ଝିଝକରେ ମତେ କୁହ, ତାକୁ ଯାହା ଅସୁବିଧା ଅଛି ତାକୁ ସାଙ୍ଗେ ସାଙ୍ଗେ ପୂରଣ କରାଯିବ। ଏଇଭଳିଆ ଯେତେବେଳେ କହିଲେ ପିଲାମାନଙ୍କ ମାନେ ଅତି ଖୁସିରେ ସେମାନେ ବିଭୋର ହେଇଯାଇଥିଲେ। ବାହାରେ ମଧ୍ୟ ଆସିକି ପିଲାମାନେ କହିଲେ, ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ଯେ ମାନେ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ କାର୍ଯ୍ୟକ୍ରମ ରଖିଛନ୍ତି ତାହାକୁ କାର୍ଯ୍ୟକାରୀ ଯିଏ କରୁଛନ୍ତି, ଯୋଉ ଅଧିକାରୀ ମାନେ ଆସିକି ପହଞ୍ଚିଛନ୍ତି, ସେମାନେ ଏଠି ପହଞ୍ଚିବେ ଏବଂ ତାଙ୍କ ତଦାରଖ କରିବେ ଏବଂ ପିଲାମାନଙ୍କ ସହିତ ବସି ଖାଇବେ, ଖେଳିବେ। ଏଇଭଳି ତାଙ୍କର ଏଇଟା ଗୋଟେ ସ୍ୱପ୍ନ ଭଳିଆ ତାଙ୍କୁ ଲାଗୁଥିଲା। ଏବଂ ସେ ଯେତେବେଳେ ପାଣ୍ଡିଆନ ସାର୍ ତାଙ୍କୁ ପଚାରିଲେ ଯେ ତୁମର ଯାହା ଅସୁବିଧା ଅଛି ମତେ ଏବେ ବିନା ଡରରେ କୁହ, ତା ତୁରନ୍ତ କାର୍ଯ୍ୟକାରୀ କରାଯିବ, ସେତେବେଳେ ଖୁସିରେ ମାନେ ବାଳିକା ମାନେ ଯୋଉ ଛାତ୍ରୀ ମାନେ ଖୁସିରେ ବିଭୋର ହେଇଯାଇଥିଲେ। ଯାହା ଆମେ ସେଠି ଦେଖିଥିଲୁ, ଖୁସିରେ ବିଭୋର ହେଇଯାଇଥିଲେ। ସେମାନେ ମଧ୍ୟ ଆମକୁ ମଧ୍ୟ କହିଛନ୍ତି, ଏଇ ଘଟଣା କଥା କହିଛନ୍ତି ବାଳିକା ମାନେ ଯେ ଆମକୁ ଏଇଆ ପଚାରିଲେ, ମାନେ ଅତି ସୁନ୍ଦର ତାଙ୍କୁ ଲାଗିଥିଲା।
ନିହାତି ଆଜି ଇଏ ଗସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ବେଶ ଗୁରୁତ୍ୱ ଥିଲା। ସମସ୍ତେ ବେଶ ଉତ୍ସାହିତ ଥିଲେ ଯେତେବେଳେ ଫାଇଭ-ଟି ସଚିବ ସେଠାରେ ପହଞ୍ଚିଥିଲେ ଏବଂ ସ୍କୁଲ ରୂପାନ୍ତରଣ ପରେ କିଭଳି ଚାଲିଛି ପାଠପଢ଼ା ଏବଂ ନୂଆ ଖେଳ ପଡ଼ିଆ କଥା କୁହନ୍ତୁ, ଇ ଲାଇବ୍ରେରୀ କଥା କୁହନ୍ତୁ, ସ୍ମାର୍ଟ କ୍ଲାସରୁମ୍ରେ କେମିତି ଚାଲିଛି ପାଠପଢ଼ା ତାର ମଧ୍ୟ ତଦାରଖ କରିଥିଲେ। ପିଲାଙ୍କ ସହିତ କିଛି ସମୟ ବିତାଇଥିଲେ, କଥା ହୋଇଥିଲେ, ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଇରିଗେସନ୍ ଡିପାର୍ଟମେଣ୍ଟର, ଫାଇଭ-ଟି ସେକ୍ରେଟାରୀ, ଆମେ ସମସ୍ତେ ଆଜି ଆସିକି କାନପୁର ଡ୍ୟାମ୍ର ଯେଉଁ ଚାଲିଛି କାମ ତାର ପ୍ରୋଗ୍ରେସ୍ ବିଷୟରେ ଡିଟେଲ୍ ରିଭ୍ୟୁ କରାହେଲା। ତାର ଏନ୍ଏଚ୍ର ବ୍ରିଜ୍ ମଧ୍ୟ କାମ ଚାଲିଛି ଏବଂ ଆମେ ଆଶା ରଖିଛୁ, ଯାହା ଟାର୍ଗେଟ୍ ଫିକ୍ସ କରାହେଇଛି, ଡିସେମ୍ବର 2023ରେ କାନପୁର ଡ୍ୟାମ୍ କମ୍ପ୍ଲିଟ୍ ହେବ। ତା ଛଡ଼ା ଆଜି ଆମେ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଯେଉଁ ଏଇ ସ୍କୁଲଟା ନିଆହେଇଛି, ବାସୁଦେବପୁର girls high school, SC ST development ଡିପାର୍ଟମେଣ୍ଟର, ତାକୁ ଭିଜିଟ୍ କଲୁ। ତ କ୍ୟାମ୍ପସ୍ ବହୁତ ସୁନ୍ଦର ଭାବରେ ଡେଭଲପ୍ କରାହେଇଛି। ତାର ICT lab, smart classroom plus library, science lab ଏବଂ ଡାଇନିଂ ହଲ୍ ଏସବୁ ଦେଖିଲୁ। ବହୁତ ଭଲ ଭାବରେ ଡେଭଲପ୍ କରାହେଇଛି କ୍ୟାମ୍ପସ୍ ଏବଂ ପିଲାମାନେ ମଧ୍ୟ ବହୁତ କନଫିଡେଣ୍ଟ ଅଛନ୍ତି, ବହୁତ ଖୁସି ଅଛନ୍ତି ଏବଂ ତାଙ୍କର ପ୍ୟାରେଣ୍ଟସ୍ ବି ବହୁତ ଖୁସି ଅଛନ୍ତି। ମୁଁ ଆଶା କରୁଛି ୟା ପରେ ବହୁତ ଭଲ ରେଜଲ୍ଟ ହେବ ସ୍କୁଲର ଏବଂ ପିଲାମାନେ ମଧ୍ୟ ବାହାରେ ଯାଇକି ହାଇଲି ଏଜୁକେଟେଡ଼ ହେଇପାରିବେ।